ମୁଁ ଶ୍ରୀ ଆଶିଷ ପାତ୍ର, ଭୋଗରାଇ ବ୍ଲକ କଂଗ୍ରେସ ସଭାପତି। ପୂର୍ବ ଭାରତ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କର ଚଡକ ଯାତ୍ରା ଉପଲକ୍ଷେ ଭୋଗରାଇର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି ଏବଂ ସମସ୍ତ ଭକ୍ତମାନଙ୍କୁ ଠିକ୍ରେ ଆସି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ସମସ୍ତେ ଠିକ୍ ଭାବରେ ଘରକୁ ଫେରନ୍ତୁ, ଏହା ମୋର କାମନା କରୁଛି। ମୁଁ ଶ୍ରୀ ଆଶିଷ ପାତ୍ର, ଭୋଗରାଇ ବ୍ଲକ କଂଗ୍ରେସ ସଭାପତି। ପୂର୍ବ ଭାରତ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କର ଚଡକ ଯାତ୍ରା ଉପଲକ୍ଷେ ଭୋଗରାଇର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି ଏବଂ ସମସ୍ତ ଭକ୍ତମାନଙ୍କୁ ଠିକ୍ରେ ଆସି ଠାକୁରଙ୍କର ସାନ୍ନିଧ୍ୟ ଲାଭ କରି ସମସ୍ତେ ଠିକ୍ ଭାବରେ ଘରକୁ ଫେରନ୍ତୁ, ଏହା ମୋର କାମନା କରୁଛି।